ଓହୋ, ହେ ଭଗବାନ, ଆକୁ ମୁଁ ସତରେ ଚାକିରିରୁ ବାହାର କରିବି।
ଓ, ମତେ ଚାକିରିରୁ ବାହାର କରିବେ? ମତେ ଚାକିରିରୁ ବାହାର କରିଦେବେ?
କାକା, ତମକୁ କେହି ଚାକିରିରୁ ବାହାର କରୁନାହାନ୍ତି। ସୁକାନ୍ତ ମଉସା ଆସିଛନ୍ତି ତମକୁ ବାହାଘରେ ନିମନ୍ତ୍ରଣ କରିବା ପାଇଁ।
ଓ, ମତେ ବାହାଘରକୁ ନିମନ୍ତ୍ରଣ କରିବାକୁ?
ହଁ।
ଆଚ୍ଛା, ଆଉ ତମମାନଙ୍କୁ?
ତୁ ତ ତାଙ୍କର ନିଜର, ଆମେ ତାଙ୍କର କିଏ ଯେ ଆମକୁ ନିମନ୍ତ୍ରଣ କରି ଆସିବେ? ମୂର୍ଖ।
ଓ, ଭୋକ। ହଉ, ଟିକେ ରୁହନ୍ତୁ, ଆପଣମାନଙ୍କ ସମସ୍ତଙ୍କ ପାଇଁ ମୁଁ ଜଳଖିଆ ତିଆରି କରି ଆଣୁଛି। ବାବୁ, ମିଲି ବାହା ହେଇଯିବ, ତାହେଲେ ମୋର କ'ଣ ହବ?
ମାନେ?
ମାନେ ମିଲି ମୋର ଅଧା କାମ କରୁଥିଲା, ଆଉ ମୋର ତ କାମ 2 ଗୁଣା ବଢ଼ିଯିବ। ବାବୁ, ମତେ 2 ଗୁଣା ଦରମା ଦେବେ ନା?
ଅଧା ଦରମା ଦେବି, ଆଉ ଅଧା ମିଲି ପାଖକୁ ପଠେଇଦେବି।
ଆଜ୍ଞା, ମରିଯିବି ଆଜ୍ଞା, ମରିଯିବି।
ଜଲ୍ଦି ମର, ଯା ଯା ଏଠୁ ଯା ଯା।
ହଉ, ଯାଉଛି ଯାଉଛି। ଏମିତି ରାଗୁଛନ୍ତି କାହିଁକି ଯେ?
ମଉସା, ମୁଁ ଏବେ ଆସୁଛି। ଦିଅଁ ମଙ୍ଗୁଳା ପାଇଁ ବଜାରରୁ କେତେ ଗୁଡ଼ିଏ ଜିନିଷ ନେଇକି ଯିବାକୁ ପଡ଼ିବ।
ହଉ, ଯାଅ। ମୁଁ ତୁମକୁ ଏଠି ବହୁତ ସମୟ ଅଟକେଇ ଦେଲି।
ହଉ, ପିଲାମାନେ ସବୁ ଯିବ, ଆସୁଛି ମଉସା।
ଉଠ ଉଠ ଉଠ।
ଜନ୍ମଦିନ ପାଇଁ ପୁରା ପ୍ଲାନିଂଟା ମୁଁ କରିଦେଇଛି। ଗେଷ୍ଟ କିଏ କିଏ ଆସିବେ ସମସ୍ତଙ୍କ ଲିଷ୍ଟ ବି କରିଦେଇଛି। ଡେକୋରେସନ୍ କେମିତି ହେବ ଆଉ କେଟରର କେତେବେଳେ ପହଞ୍ଚିବ, ମେନୁ କ'ଣ କ'ଣ ହେବ, ସବୁ ଏଥିରେ ମୁଁ ମେନସନ୍ କରିଦେଇଛି।
ଗୁଡ୍।
ଭାଇ, ସବୁ ବର୍ଷ ତ ଆମର କେକ୍ କଟା ହୁଏ, ଏ ବର୍ଷ କ୍ଷୀରି ଆରିସା କଲେ କେମିତି ହୁଅନ୍ତା? ମନେ ଅଛି ଭାଇ, ଆମ ଜନ୍ମଦିନରେ ମା ଯେଉଁ କ୍ଷୀରି ଆରିସା କରେ, କି ଟେଷ୍ଟ ସିଏ।
କମ୍ ଅନ୍ ବରୁଣ, ଏଟା ରଥ ଫ୍ୟାମିଲିର ବର୍ଥଡେ ସେଲିବ୍ରେସନ୍ ହେଉଛି, କୌଣସି ଲେଖକ ସମ୍ମିଳନୀ ନୁହେଁ। ଆଉ ତା ଛଡ଼ା ବିଶାଖାର ଜନ୍ମଦିନରେ କ୍ଷୀରି ଆରିସା ଏସବୁ ହେବ ତମକୁ କିଏ କହିଲା? ତା ଜନ୍ମଦିନରେ କେକ୍ କଟା ହେବ, ସାମ୍ପେନ୍ ବଟଲ ଖୋଲା ହେବ, ବେଲୁନ ଫୁଟିବ, ସବୁ ବର୍ଷ ଯେମିତି ହୁଏ ଠିକ୍ ସେମିତି ହେବ। ଓକେ? ଦେଖ ବରୁଣ, ଟିକେ ଅପଡେଟେଡ୍ ହୁଅ, ସୋସାଇଟି ସାଙ୍ଗରେ ପାଦ ମିଶାଅ। ତା ଛଡ଼ା ମଡର୍ଣ୍ଣ ସୋସାଇଟି ଉପରେ ନଲେଜ ନ ରହିଲେ ଆର୍ଟିକଲ କେମିତି ଲେଖିବ ତମେ?
ମୋର ଟିକେ କାମ ଅଛି, ମୁଁ ଆସୁଛି।
ପ୍ଲିଜ୍ ଭାଉଜ, ମୁଁ ତ ଖାଲି ଗୋଟେ ସଜେସନ୍ ଦେଲି, ସେଥିରେ ତମେ ଏତେ କଥା କହିଗଲ। ଜନ୍ମଦିନରେ କ'ଣ କ୍ଷୀରି ଆରିସା ହୁଏନି?
ଦେଖ ବରୁଣ, ତୁ ଭାଉଜର କଥାର ଅର୍ଥ ଅଲଗା ନେ ନା। ଆରେ ସେଇଟା ଗୋଟେ ଅଲଗା ସମୟର କଥା ଥିଲା, ଆଉ ଏଇଟା ଆଉ ଗୋଟେ ସମୟର କଥା।
ସମୟ ବଦଳିଗଲେ ସମ୍ପର୍କ ବଦଳି ଯାଏନି ଭାଇ। ତମମାନେ କ'ଣ ଭାବୁଛ, ତମ ସମୟ ସାଙ୍ଗରେ ତାଳ ଦେଇ ଚାଲୁଛ?
ବରୁଣ, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଦୁଃଖ ଲାଗୁଛି ଭାଇ, ତମମାନେ ଗୋଟେ ଭୁଲ ପରମ୍ପରାକୁ ସପୋର୍ଟ କରୁଛ। ଭାଇ, ମନେ ପକେଇଲ ତମେ, ତମ ଜନ୍ମଦିନରେ କ'ଣ କ୍ଷୀରି ଆରିସା ହେଇନଥିଲା?
ବରୁଣ, ତମକୁ କହିବାକୁ ସୁଯୋଗ ଦିଆ ହେଇଛି ମାନେ ଏହା ନୁହେଁ ଯେ ତମେ କହି ଚାଲିଥିବ ଆଉ ଆମେ ଶୁଣି ଚାଲିଥିବୁ। ତମେ ତ ନିଜେ ମାନ୍ଧାତା ଯୁଗରେ ରହିଗଲ, ଆଉ ଆମକୁ ବି ବାଧ୍ୟ କରୁଛ।
ଖରାପ ଭାବିନି ଭାଉଜ,
ରୁହ ପିଇସି, ଅଳ୍ପ ଅଛି ପିଇସି, ଆଉ ଟିକେ, ଆଉ ଥରଟେ।
ଦେଖୁଛୁ ଦେଖୁଛୁ, ତିନି ତିନିଟା ବଡ ମଣିଷ ହେଇ କେମିତି ଖାଲି ଆପୁଦା କାବୁଦା ହଉଛନ୍ତି। ଏମାନଙ୍କ ଭିତରେ ତ ମୁଁ ଛୋଟ ପିଲା।
ପିଇସି ନାନୀ, ଧୀରେ ପାଟି କର, ବଡ଼ ବାପା ବଡ଼ ମାମା ରାଗିଛନ୍ତି।
ରାଗନ୍ତୁ, ମୁଁ କଣ ତାଙ୍କୁ ଡରିଛି କି? ଏତେ ଏତେ ବଡ ବଡ ପିଲା ହେଇ ପାଟିତୁଣ୍ଡ କରୁଛନ୍ତି, ମୁଁ କହିବିନି?
କୁହ, ସମସ୍ତେ କୁହ। ଶୁଣିଲ ତ ତମେ? ସବୁ କଥା ଶୁଣିବା ପାଇଁ ଆମେ ଯେମିତି ଏଠି ଠିକା ନେଇଛୁ।
ମୁଁ ତ ବୁଝିପାରୁନି ଏ ଜନ୍ମଦିନଟା ସେଲିବ୍ରେଟ୍ ହବ କେମିତି?
କୁହ, ସମସ୍ତେ କୁହ। ସମସ୍ତଙ୍କ କଥା ଶୁଣିବାକୁ ମୁଁ ଠିକା ନେଇଛି ନା। ଏ ଜନ୍ମଦିନ ଆଗ ହଉ, ଏ ଜନ୍ମଦିନ ନ ହଉ ଏତେ ଝାମେଲା ଲାଗିଛି। ବାପରେ ବାପ, ଜନ୍ମଦିନ ଦିନ ତ ପୁରାପୁରି ଗୋଟେ ବୋମ୍ ଫୁଟିବ।
ତପନ।
Yes sir.
ଟିକେ ଜଲ୍ଦି କର, ଏଠି ଏତେ ପେସେଣ୍ଟ ଅପେକ୍ଷା କରିଛନ୍ତି, କେମିତି ହବ? ଯା ତୁମେ।
କ'ଣ ହେଇଛି ତମର?
ଆଜ୍ଞା, ମୋତେ ଭୀଷଣ ଜ୍ୱର, ରାତିରେ ଖଇ ଫୁଟୁଛି।
ଓ କମ୍ପାଉଣ୍ଡର ବାବୁ।
ହଁ।
ଭୀଷଣ ଝାଡ଼ା ହଉଛି।
ରୁହ ରୁହ ରୁହ, ତମେ ମୋ ସାଙ୍ଗରେ ଆସ। ଭାଇ, ତମେ ସେଇ ରୋଗୀ ପାଖକୁ ଯାଅ, ଚାଲ। ଶୁଣ, ତମେ ଏଇ ସିରାପଟା ନିଅ, ୟାକୁ ଦିନକୁ 2 ଥର ଖାଅ, ତମ ଜ୍ୱର ପୁରାପୁରି ଭଲ ହେଇଯିବ। ହେଲା, ନିଅ, ଯାଅ।
ଡାକ୍ତର ବାବୁ, ତେଣିକି ମିଲି ଆସିଲା, ଆମ ଚିନ୍ତା ଗଲା।
ହଉ, ତମେ ଏଥର ଆସ।
ଶୁଣ ଭାଇ, ଏମିତି ତରତରରେ ରୋଗୀ ସେବା ଜମା ହୁଏନି। ସବୁ କାମର ଗୋଟେ ଯୋଜନା ଅଛି ନା ଆଉ। ହଉ ହଉ, ତମେ ଯାଅ ସେପଟେ ରୋଗୀ ପାଖକୁ। ନା କ'ଣ ଡାକ୍ତର ମଉସା, ମୁଁ ଠିକ କହିଲି ନା?
ଠିକ କହିଲୁ କି ଭୁଲ କହିଲୁ ମୋର ସେଥିରେ କିଛି ଯାଏ ଆସେ ନାହିଁ। ହେଲେ ତୁ ତ ଆଉ ସବୁଦିନ ଆସି ରୋଗୀମାନଙ୍କ କଥା ବୁଝୁନଥିବୁ।
ଆପଣ କ'ଣ ଇଆଡ଼ୁ ସିଆଡ଼ୁ ସବୁ କହୁଛନ୍ତି?
ଠିକ କହୁଛି। ତୋ ବାହାଘର ଠିକ ହେଇଯାଇଛି, ତୁ ବାହା ହେଇ ତୋ ଶାଶୁ ଘରକୁ ଚାଲିଯିବୁ, ଆଉ ଏଠିକି କେବେ ବି ଆସିବୁନି। ସେଇଥିପାଇଁ ମୁଁ ଜଣେ ନୂଆ କମ୍ପାଉଣ୍ଡରକୁ ଆପଏଣ୍ଟମେଣ୍ଟ ଦେଇଛି।
ଆପଣଙ୍କୁ କିଏ କହିଲା ମୁଁ ଆଉ ଏଠିକି ଆସିବିନି ବୋଲି? ମୁଁ ସବୁଦିନ ଆସୁଥିଲି, ଏବେ ସପ୍ତାହକୁ ଥରେ ଆସିବି, କିନ୍ତୁ ନିଶ୍ଚୟ ଆସିବି। ମୋତେ ମୋ ରୋଗୀଙ୍କ ପାଖରୁ କେହି ଦୂରେଇ ପାରିବେନି।
ଏ ମା, ତୁ ସତ କହୁଛୁ? ତୁ ଏଠିକି ଆସିବୁ? ତତେ ଆମେ କେହି ବୁଝିପାରିଲୁନି ରେ ମା। ତୁ ଝିଅ ତ ନୁହଁ, ସାକ୍ଷାତ କାଳିଜାଇ ଠାକୁରାଣୀ। ଏ ଗାଁର ସମସ୍ତଙ୍କର ଦୁଃଖ ସୁଖ ବୁଝିବା ପାଇଁ ତୁ ଜନ୍ମ ହେଇଛୁ। ହେଲେ ଆମର ସେ ପୁଣ୍ୟ କାହିଁ, ତତେ ଆମେ ଏଠି ଅଟକେଇ ରଖିବୁ?
ମୁଁ ଏଇ ଗାଁ ଝିଅ ଡାକ୍ତର ବାବୁ, ମୋତେ ଅଟକେଇବା କ'ଣ ଦରକାର? ମୋ ଉପରେ ଆପଣଙ୍କର ଏଇ ଗାଁର ପୁରା ଅଧିକାର ଅଛି। ମୁଁ ଆପଣଙ୍କୁ କେବେ ଭୁଲିବିନି ଡାକ୍ତର ବାବୁ, ବିଶ୍ୱାସ କରନ୍ତୁ।
ସେ ବିଶ୍ୱାସ ମୋର ଅଛି ରେ ମା, କିନ୍ତୁ ମୁଁ ଚାହୁଁଛି ତୁ ଆମମାନଙ୍କୁ ଭୁଲିଯା, ସୁଖରେ ଘର ସଂସାର କର। ତୋ ବାପ ଘର ଖେଳ ସରିଯାଇଛି ରେ ମା, ଏଣିକି ଶାଶୁ ଘରେ ତୁ ବୋହୂର ଧର୍ମ ପାଳନ କର।
ଆପଣ ପରା କହିଥିଲେ ଦୁହିତା ଦୁଇ କୂଳକୁ ହିତା। ମୋ ବାପ ଘରକୁ ମୁଁ ଭୁଲିଯିବି କେମିତି? ମୋ ଗାଁକୁ ମୁଁ ପର କେମିତି କରିଦେବି? ମୁଁ ଆସିବି ଡାକ୍ତର ବାବୁ, ନିଶ୍ଚୟ ଆସିବି। ଏଇ ଗାଁକୁ, ଏ ଡାକ୍ତରଖାନାକୁ, ମୋ ଚିଲିକା ମାଟିକୁ ମୁଁ ନିଶ୍ଚୟ ଆସିବି। ଆଉ ସେତେବେଳେ ଆପଣମାନେ ମୋ ସାଙ୍ଗରେ ଅଚିହ୍ନା ଭଳି ବ୍ୟବହାର କରିବେନି।
ମିଲି,
ଏସବୁ ମୁଁ ମିଲି ପାଇଁ ରଖିଛି, ବାହାଘର ଦିନ ତାକୁ ଦେବି। ଏସବୁ ପିନ୍ଧିଲେ ନା ଆମ ଝିଅ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଭଳିଆ ଦେଖାଯିବ।
ଆରେ ଏମିତି ତ ଆମ ଝିଅ ଲକ୍ଷ୍ମୀ ଠାକୁରାଣୀ ଭଳିଆ ଦେଖାଯାଉଛି। ତମେ କହିଲ, ଏ ଖଣ୍ଡ ମଣ୍ଡଳରେ ଆମ ଝିଅ ଭଳିଆ ଖଣ୍ଡେ କିଏ ଅଛି?
ଦେଖିଲ, ଦେଖ, ଏସବୁ ମୁଁ ମୋ ତରଫରୁ ମିଲିକି ଦେବି।
ତମେ ଏ କ'ଣ କରିବାକୁ ଯାଉଛ? ଏଇଟା ତ ତମ ମାଆଙ୍କର, ତମ ବାହାଘରକୁ ସେ ତମକୁ ଦେଇଥିଲେ, ତମେ ତାକୁ ମିଲିକି ଦେଇଦେବାକୁ ଚାହୁଁଛ?
ମୋର ଏସବୁ ଆଉ କ'ଣ ହେବ? ମୋର କ'ଣ ଆଉ ଗହଣା ପିନ୍ଧିବା ବୟସ ଅଛି? ତା ଛଡ଼ା ମୋ ମା ମୋତେ ଦେଇଥିଲା, ମୁଁ ମୋ ଝିଅକୁ ଦେବି।
ନା ନା, ମୁଁ ତମକୁ ସେମିତି କରିବାକୁ ଦେବିନି। ଏଇଟା ତ ତମ ପାଖରେ ତମ ମାଆଙ୍କର ଶେଷ ସନ୍ତକ। ଏଇଟାକୁ ଛାଡ଼ିଦେଲେ ତମ ପାଇଁ ଏ ଘରେ ଚେନାଏ ବି ସୁନା ନାହିଁ।
ତୁମେ ଏମିତି କ'ଣ କହୁଛ? ମୋ ଝିଅ ଗହଣା ପିନ୍ଧିଲେ ସେଟା କ'ଣ ମୁଁ ପିନ୍ଧିଲା ଭଳିଆ ହେବନି କି? ତା ଛଡ଼ା ଆମେ ଯେଉଁ ବୟସରେ ପାଦ ଦେଇଛେ, ସେଠି ଆମେ ଗହଣା ସଜେଇ ହେଲେ କ'ଣ ଭଲ ଲାଗିବ? ଆମ ପିଲାମାନେ ଗହଣା ସଜେଇ ହେଲେ ଆମକୁ ଖୁସି ଲାଗିବ। ଦେଖ, ତମେ ମନା କରନି, ମୋତେ ଏତିକି କରିବାକୁ ସୁଯୋଗ ଦିଅ। ତମକୁ ମୋର
ଦେଖ, ତମକୁ ମୁଁ କିଛି ବି ଦେଇନି। ଦେହକୁ ଖଣ୍ଡିଏ ଲୁଗା, ପେଟକୁ ଗଣ୍ଡାଏ ଦାନା, ତା ବି ଠିକ୍ ଭାବରେ ଦେଇପାରିନି। ତମ ବାପ ଘରୁ ଯାହା ଆଣିଥିଲ ତାକୁ ବିକି ଭାଙ୍ଗି ବଜାରରେ ଗୋଟେ ଦୋକାନ କରିଛି। ଶେଷ ସମ୍ବଳ ହିସାବରେ ଘରେ ଯାହା ଏତକ ଅଛି ତାକୁ ବି ତମେ।
ଛି, ତମେ ଛୋଟ ପିଲାଙ୍କ ଭଳି କାନ୍ଦୁଛ। ଏଇତକ ଗହଣା ନେଇ ମିଲି ଯଦି ତା ଶାଶୁଘରେ ସୁଖରେ ଦିନ କାଟେ, ଶାନ୍ତିରେ ରୁହେ, ତ ସେଇତକ ଆମ ପାଇଁ ଖୁବ୍ ଖୁସିର କଥା ହେବ।
ସୁଭଦ୍ରା,
ଦେଖ, ଭଗବାନଙ୍କ ଦୟାରୁ ଆମ ଝିଅକୁ ଭଲ ବର ଆଉ ଭଲ ଘର ମିଳିଛି, ସେଇତକ ତ ତା ପାଇଁ ବଡ଼ ଉପହାର। ଏସବୁ ତ ଆମେ କେବଳ ଲୋକ ଦେଖାଣିଆ ଦେଉଛେ। ଦେଖ, ତମେ ଜମା ମନ ଦୁଃଖ କରନି, ତମେ କେବଳ ମା କାଳିଜାଇଙ୍କୁ ଡାକ। ଆମେ ପଛେ ଏଠି ଦୁଃଖରେ ରହୁ, ଆଖିରୁ ଲୁହ ଗଡ଼ଉ, ହେଲେ ସେ ଆମର ସବୁ ସୁଖ ଶାନ୍ତି ନେଇ ତା ଶାଶୁଘରେ ସୁଖରେ ରହିଲେ, ଶାନ୍ତିରେ ରହିଲେ ଆମେ ଏଠି ସୁଖରେ ରହିବା।
ସୁଭଦ୍ରା।
ଭାଇନା, ନାନୀ।
କିଏ ଆଇଲା?
ଦଣ୍ଡବତ ନାନୀ ଲୋ।
ହେଇରେ, ତୁ ଆଜି ଆସି ପହଞ୍ଚୁଛୁ? ବାହାଘର ଆଉ କେତେ ଦିନ ରହିଲା କହିଲୁ? ଦେଖୁଛୁ ଭାଇନା ଏକଲା ଲୋକ, ଏତେ କାମ ସେ କେମିତି କରିବେ?
ଓହୋ ନାନୀ, ତୁ ବୁଝୁନୁ, ମୁଁ ବି ଏକୁଟିଆ ଲୋକ, ମୋର ତେଣେ ବହୁତ କାମ, ବିଲ କାମ, ଘର କାମ, ଚିଙ୍ଗୁଡ଼ି ଘେରି କାମ। ମତେ ସିନା ସମୟ ମିଳିଲେ ମୁଁ ଯାହା କରିବି।
ତୁ କ'ଣ ସବୁ କରି ପକଉଛୁ ମୁଁ ଜାଣିନି? କୋଉ ଦିନଠୁ ଏତେ ଘରୁଆ ହେଇଗଲୁଣି ବା?
ସୁଭଦ୍ରା, ଥାଉ, ଆଉ ଆକଟ କରିବା ଦରକାର ନାହିଁ। ଯାଅ, ଏମାନଙ୍କ ପାଇଁ ଟିକେ ସରବତ କର।
କ'ଣ ଏଇଠି ପିଇବେ? ତମେ ବି ନା।
ପିସି ନାନୀ, ମିଲି କାଇଁ? କାଇଁ ତ ଦେଖାଯାଉନି।
ତୁ ଜାଣିନୁ, ସେ ପରା ବିଜୁଳି କନ୍ୟା, ଏଇନେ ଥିବ ଏଇନେ ନାହିଁ। କହିକି ତ ଗଲା ଏଇ ଗଲି ଆଉ ଆଇଲି, କାଇଁ ଏପର୍ଯ୍ୟନ୍ତ ତ ଦେଖା ନାହିଁ।
ଦେଖା ନାହିଁ ତ ଆସିଲେ କେମିତି? ବୁଝିଲ ନା ମାଇ, ମତେ ଟିକେ ଭଲିକି ବଦନାମ ନ କଲେ ମୋ ବୋଉର ଜମା ଭାତ ହଜମ ହୁଏନି।
ଆଉ ଭିଣେଇ ବାବୁ କେମିତି? ଫଟୋ ଦେଖୁଛୁ ନା ନାଇଁ ମ?
ଚୁପ୍, ହାଟ ମଝିରେ ଏଠି ବ୍ରହ୍ମଜ୍ଞାନ ଚର୍ଚ୍ଚା କରୁଛି। ଚାଲ ଭିତରକୁ ଚାଲ।
ତମେ ମାନେ ଆଉ ଠିଆ ରହିଲେ କାହିଁକି? ଆସ ଭିତରକୁ ଆସ, ଲୁଗାପଟା ବଦଳିବ।
ନାନୀ, ଦିଅ ମଙ୍ଗଳା ପାଇଁ ସବୁ ଜିନିଷ ଯୋଗାଡ଼ ହେଲାଣି ନା ନାଇଁ?
ନାଇଁ, ତମକୁ ଅପେକ୍ଷା କରିଥିଲି, ତମେ ଆସିଲେ ଯୋଗାଡ଼ କରିବ। ଆସିଲୁ, ବେଶୀ ଗପୁଛି ଆ।
ଆରେ ତୁ କାହିଁ ଉଠି ଆଲୁ? ଯା ଭିତରକୁ ଯା, ଆଲେଣାରେ ଲୁଙ୍ଗି ଅଛି, ବଦଳି ଦବୁ ଯା। ଆରେ ମତେ ତ ମୋଟର ସାଇକେଲ ପାଇଁ ଯିବାକୁ ପଡ଼ିବ। ସୁଭଦ୍ରା, ସୁଭଦ୍ରା।
ଜାଣିଛୁ, ସେ ବିଶାଖାର ଜନ୍ମଦିନ ପାଳନ ହଉଛି। ସେଇଟା ତ ଗୋଟେ ଝିଅ ନୁହେଁ, ଗୋଟେ ଅରୁଣା ମଇଁଷି। ତୁ କହିଲୁ, ମଇଁଷିର କୋଉଠି ଜନ୍ମଦିନ ପାଳନ କରାହୁଏ? ହେଲେ ତାର ହଉଛି। ହେଲେ ଦେଖିଲୁ, ମୁଁ ହଉଛି ଏ ଘରର ଝିଅ, ଏ ଘରର ସବୁ କିଛି, ହେଲେ ମୋ ଜନ୍ମଦିନ କଥା କେହି ମନେ ପକଉନାହାନ୍ତି। ଏଇ, ତୁ କାହିଁକି ମନ ଦୁଃଖ କରୁଛୁ? ତୋ ଜନ୍ମଦିନ ମୁଁ ପାଳନ କରିବି, ତୋର ସାଙ୍ଗମାନେ ଆସିବେ, କେତେ କ'ଣ ତତେ ଦେବେ, କେକ୍ କଟା ହବ। ତୁ ମୋର ଗୋଟେ ବୋଲି ଝିଅ ନା। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଛୁରୀ, ମୋ କେକ୍, ମୋ ଛୁରୀ, ମୋ କେକ୍ କୁଆଡ଼େ ଗଲା? ମୋ କେକ୍, ମୋ ଛୁରୀ କୁଆଡ଼େ ଗଲା?
କ'ଣ କହିଲ? ମୁଁ ଅରୁଣା ମଇଁଷି? ଅରୁଣା ମଇଁଷିର ଜନ୍ମଦିନ ପାଳନ ହୁଏନି? ହଁ,
ତୁ କାହିଁକି ମୋ ଛୁଆକୁ ଫୋପାଡ଼ି ଦେଲୁ ମ?
ତମେ ବାହା ହେଇଛ? ହଁ, ଜୀବନରେ କେବେ ବାହା ହବାର ପସିବିଲିଟି ଅଛି? ହଁ, ବାହା ନ ହେଇକି ମା ହେଇଗଲ ନୁହେଁ? ଇଏ ହଉଛି ତମ ଛୁଆ।
ହଁ, ଇଏ ମୋ ଛୁଆ। ମୁଁ ତା ଜନ୍ମଦିନ ପାଳନ କରିବି, କେକ୍ କାଟିବି। କାନ୍ଦେ ନା, କାନ୍ଦେ ନା।
ସିଏ କେବେ କାନ୍ଦିବନି କି କେବେ ହସିବନି, କାହିଁକି ନା ସିଏ ଗୋଟେ କଣ୍ଢେଇ, ଆଉ ତମେ ଗୋଟେ ପାଗିଳି। ନା ସିଏ କେବେ ଛୁଆ ହେଇପାରିବ, ନା ତମେ କେବେ ବି ତାର ମା ହେଇପାରିବ।
ମୁଁ ଦେଖିବିନି କି ତୁ କେମିତିକା ମା ହବୁ?
ତମେ ବୋଧେ ଭୁଲି ଯାଇଛ, ଖାଲି ଜନ୍ମଦିନ ନୁହେଁ, ବହୁତ ଶୀଘ୍ର ମୋର ବାହାଘର ହବାକୁ ଯାଉଛି। ଆଉ ବାହା ହେବେ ମାନେ ତ ମା ମୁଁ ନିଶ୍ଚୟ ହେବି, କିନ୍ତୁ ତମେ ପାଗଳାମି ଛାଡ଼ି ଭଲ ମଣିଷ ହବାକୁ ଚେଷ୍ଟା କର, ବଞ୍ଚିଯିବ। ଆଉ ହଁ, ଅରୁଣା ମଇଁଷି ମୁଁ ନୁହେଁ, ଅରୁଣା ମଇଁଷି ହଉଛ ତମେ।
ତମର ଜନ୍ମଦିନ ପାଳନ ହବନି, ତମେ ବାହା ହବନି କି ତମେ ଜୀବନରେ କେବେ ବି ମା ହେଇପାରିବନି। ଅଣ୍ଡରଷ୍ଟାଣ୍ଡ?
ହଁ, ଏଇଠି ତ, ଏଇ ଦୋକାନ, ଏଇଠି ମୋଟର ସାଇକେଲ ମିଳିବ।
ଆଚ୍ଛା, may I help you?
ଆଜ୍ଞା?
ମୁଁ କିଛି ସାହାଯ୍ୟ କରିପାରେ କି ଆପଣଙ୍କୁ?
ନାଇଁ ଆଜ୍ଞା, କଥା କ'ଣ କି, ମୋ ଝିଅ ବାହାଘର, ଗୋଟେ ମୋଟର ସାଇକେଲ କିଣିବାର ଥିଲା।
ଦେଖନ୍ତୁ, କେଉଁ ମୋଟର ସାଇକେଲ ନେବା କଥା ଦେଖନ୍ତୁ।
ନାଇଁ ନାଇଁ ଆଜ୍ଞା, ସେଗୁଡ଼ା କିଛି ଦରକାର ନାହିଁ। ମୋ ଜ୍ୱାଇଁ ଗୋଟେ ମୋଟର ସାଇକେଲ ନାଁ ଦେଇଛନ୍ତି, ଦେଖୁନାହାନ୍ତି, ଦେଖନ୍ତୁ।
ପର୍ଟିକୁଲାର ଏଇ ବାଇକ୍?
ଆଜ୍ଞା।
ଏ ବାଇକ୍ ତ ଆମ ସୋରୁମରେ ଷ୍ଟକ୍ ନାହିଁ। ବିଜୟ, ବିଜୟ!
Yes sir.
ଦେଖିଲ, ଏଇ ବାଇକ୍ଟା ଆମ ସୋରୁମ୍ କେବେ ଆସିବ?
ସାର୍, 6 ତାରିଖ ଆସିବ।
6 ତାରିଖ ନେଲେ କ'ଣ ଆପଣଙ୍କୁ ଚଳିବ?
ଶଙ୍ଖା ସିନ୍ଦୁର।